ଅନ୍ଧବିଶ୍ୱାସର କରୁଣ ପରିଣତି। ଡାହାଣୀ ସନ୍ଦେହରେ ସ୍ୱାମୀ ସ୍ତ୍ରୀଙ୍କୁ କୁରାଢ଼ୀରେ ହାଣି ହତ୍ୟା କଲା ଦୁର୍ବୃତ୍ତ। ଅନ୍ଧବିଶ୍ୱାସର କରୁଣ ପରିଣତି। ପୁଣି ସାମ୍ନାକୁ ଆସିଲା ଡାହାଣୀ ସନ୍ଦେହରେ ହତ୍ୟା ଘଟଣା। ଏଭଳି ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅନ୍ତର୍ଗତ କେତାବେଡ଼ା ଗ୍ରାମର ଡୁଙ୍ଗୁରି ସାହିରେ। ଗ୍ରାମର ଦମ୍ପତି 70 ବର୍ଷୀୟ ଦେବେନ୍ଦ୍ର ନାୟକ ଓ ତାଙ୍କ ସ୍ତ୍ରୀ ଚମ୍ପା ନାୟକକୁ ଗ୍ରାମରେ 23 ବର୍ଷୀୟ ଯୁବକ ଅଜୟ ନାୟକ କୁରାଢ଼ୀରେ ଅତି ନିର୍ମମ ଭାବରେ ନୃଶଂସ ଭାବରେ ହତ୍ୟା କରିଛି। ଏହି ଅଭାବନୀୟ ଘଟଣାରୁ ମୃତକଙ୍କର ପୁତ୍ରବଧୂ ସୁମିତ୍ରା ନାୟକ ଓ 2.5 ବର୍ଷର ନାତୁଣୀ ମେଘନା ନାୟକ ଅଳ୍ପକେ ରକ୍ଷା ପାଇଯାଇଛନ୍ତି। ସୂଚନା ଅନୁଯାୟୀ, ଗତ ସୋମବାର ରାତ୍ରି ପ୍ରାୟ 8 ଘଟିକାରେ ଦେବେନ୍ଦ୍ର ନିଜ ଘର ଅଗଣାରେ ଥିବା ବିଲାତି କ୍ଷେତରେ ପାଣି ଦେଉଥିବା ବେଳେ ଅଜୟ ଆସି କଥା ହୋଇଥିଲା। ଆଉ କିଛି ସମୟ ପରେ ଅଜୟ କୁରାଢ଼ୀରେ ଦେବେନ୍ଦ୍ରଙ୍କର ମୁଣ୍ଡକୁ ଆକ୍ରମଣ କରି ହତ୍ୟା କରିଥିଲା। ପରେ ଦେବେନ୍ଦ୍ରଙ୍କର ବାସଗୃହ ମଧ୍ୟରେ ପଶି ଚମ୍ପାଙ୍କର ମୁଣ୍ଡରେ କୁରାଢ଼ୀ ଚୋଟ ମାରିଥିଲା। ଚମ୍ପା ସହିତ ଶୋଇଥିବା ତାଙ୍କର ପୁତ୍ରବଧୂ ସୁମିତ୍ରା ନିଜ ଆଖି ଆଗରେ ଘଟଣା ଦେଖି ଉଭୟ ନିଜ 2.5 ବର୍ଷର ଶିଶୁକନ୍ୟାକୁ ଛାଡ଼ି ବାହାରକୁ ଦୌଡ଼ି ପଳାଇ ଯାଇଥିଲେ। ଘଟଣାର କିଛି ଘଣ୍ଟା ପରେ ଆସି ସୁମିତ୍ରା ନିଜ ଶିଶୁକନ୍ୟାକୁ ନେଇଯିବା ସହିତ ନିକଟସ୍ଥ ଏକ ଗ୍ରାମରେ ରାତି ତମାମ ଲୁଚି ରହିଥିଲେ। ଆଜି ସକାଳେ ସୁମିତ୍ରା ନିଜ ଘରକୁ ଆସି ଏନେଇ ଏକ ଗ୍ରାମରେ ରହୁଥିବା ନିଜର ଦିଅର ରାବେନ୍ଦ୍ର ନାୟକକୁ ଫୋନ୍ ଯୋଗେ ଘଟଣା ସମ୍ପର୍କରେ ଜଣାଇଥିଲେ। ଖବର ପାଇ ରାବେନ୍ଦ୍ର ଘରକୁ ପହଞ୍ଚି ଘଟଣା ସମ୍ପର୍କରେ ବିଶୋଇ ଥାନା ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଦେବେନ୍ଦ୍ର ଓ ତାଙ୍କ ସ୍ତ୍ରୀ ଚମ୍ପାଙ୍କର ଗୁଣି ଗାରେଡି ବିଦ୍ୟା ପ୍ରଭାବରେ ଅଭିଯୁକ୍ତ ଅଜୟଙ୍କର ଶିଶୁପୁତ୍ର ଓ ବାପା ସୁରେନ୍ଦ୍ରଙ୍କୁ ବାରମ୍ବାର ଦେହ ଖରାପ ହେଉଥିବା ସନ୍ଦେହ କରିଆସୁଥିଲା। ତେଣୁ ଏହି ଦମ୍ପତିଙ୍କୁ ଡାହାଣୀ ସନ୍ଦେହ କରୁଥିଲା ହତ୍ୟାକାରୀ। ସନ୍ଦେହ ତଥା ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଉଭୟ ଦମ୍ପତିଙ୍କୁ ଅଜୟ ଏହିପରି ଉନ୍ମୁକ୍ତ କାଣ୍ଡ ଘଟାଇଛି ବୋଲି ମୃତ ଦମ୍ପତିଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଅନ୍ଧାର ଥିଲା।
ସେ ପିଲାଟାକୁ ଦେଖିଲା ପରେ ସିଏ ବି ହସିଦେଲା ଟିକେ ରକମ।
ଘଟଣାସ୍ଥଳରେ ଏଡିସନାଲ ଏସ୍ପି ଯଦୁନାଥ ଜେନା, ଏସ୍ଡିପିଓ ଗୋକୁଳାନନ୍ଦ ସାହୁ, ବାରିପଦା ସାଇଣ୍ଟିଫିକ୍ ଟିମ୍ ଏବଂ ବିଶୋଇ ଥାନା ପୋଲିସ ପହଞ୍ଚି ହତ୍ୟାରେ ବ୍ୟବହୃତ କୁରାଢ଼ୀ ଜବତ କରିଛି। ସେହିପରି ଫେରାର ଅଭିଯୁକ୍ତ ଅଜୟ ନାୟକକୁ ଗିରଫ କରି ଥାନାରେ ଅଟକ ରଖି ଘଟଣାର ଅଧିକ ତଦନ୍ତ ଜାରି ରଖିଛି ବୋଲି ବିଶୋଇ ଥାନା ପୋଲିସ ପକ୍ଷରୁ ମିଳିଥିବା ସୂଚନାରୁ ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲାରୁ ଘାସରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।